To my YouTube channel. ଆଜି ଦେଖନ୍ତୁ, ମୁଁ ବନେଇବି ଲୋହରୀ ଗ୍ରୀନ୍ ଚିକେନ୍। ଏଇଟା ବିନା ପିଆଜରେ ହେବ। ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଛି। ଆମେ ଫାଷ୍ଟ ଚିକେନ୍ ପାଇଁ ମସଲା ରେଡ଼ି କରିବା। ଚାଲନ୍ତୁ ଦେଖିବା କେମିତି ମସଲା ରେଡ଼ି ହେଉଛି। ଆମେ ମସଲା ପାଇଁ ଏଠି ମିକ୍ସଚର୍ ଜାର୍ରେ କିଛି ଧନିଆ ପତ୍ର ନେଇଛୁ ଆଉ ସେଥିରେ କିଛି ପୋଦିନା ପତ୍ର ବି ଆଡ଼୍ କରୁଛୁ। ଆଉ ଏଥିରେ 2ଟା ଗ୍ରୀନ୍ ଚିଲି ବି କାଟିକି ଦେବୁ। ଆଉ ଏଥିରେ ଆମେ ଟିକିଏ ପାଣି ପକାଇଦେବା। ଚାଲନ୍ତୁ, ତାର ଏବେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଏଇ ପେଷ୍ଟକୁ ଆମେ ଚିକେନ୍ ବନେଇଲା ବେଳେ ସେଥିରେ ପକାଇବା। ଏଠି ଦେଖନ୍ତୁ, ଆମର ପୋଦିନା ପତ୍ର ଆଉ ଧନିଆ ପତ୍ରର ପେଷ୍ଟ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ଏଠି 4ଟା ଆଳୁ ନେଇଥିଲି, କାହିଁକିନା ଆମକୁ ଚିକେନରେ ଆଳୁ ପକାଇଲେ ଟିକେ ଭଲ ଲାଗେ। ତ ଆପଣମାନେ ଚାହିଁଲେ ତାକୁ ସ୍କିପ୍ ବି କରିପାରନ୍ତି। ଆଉ ଏଠି ମୁଁ ଦେଖନ୍ତୁ 4ଟା ଆଳୁ ନେଇଥିଲି, ଭାଜି ଦେଇଛି। ଚାଲନ୍ତୁ, ଆମେ ଏବେ ଲୋହରୀ ଗ୍ରୀନ୍ ଚିଲି ସରି ଚିକେନ୍ ବନେଇବା। ଫାଷ୍ଟ ଏଠି ଦେଖନ୍ତୁ, ଏଠି କିଛି ତେଲ ଅଛି, କାହିଁକିନା ଆମେ ଏଠି ଆଳୁ ଭାଜିଥିଲୁ। ଆଉ ଏଥିରେ ଆମେ ଗୋଟେ ଚାମଚ ଏବେ କିଛି ବଟର୍ ଦେବା। ତାପରେ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏଠି ମୁଁ ଗୋଟେ ଚାମଚ ହଳଦୀ ଦେଉଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ତାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଆମେ ଏଥିରେ ଚିକେନ୍ ପକାଇଦେବା। ଚିକେନଟାକୁ ଫାଷ୍ଟ ଆମେ ଟିକେ ଭାଜିଦେବା। ତାପରେ ଚିକେନ୍ ସିଝିବା ପାଇଁ ଆମେ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ, ଚିକେନ୍ ଆମର ପ୍ରାୟ ଭାଜି ହେଇଗଲାଣି ଆଉ ଅଧା ଅଧା ସିଝି ବି ଗଲାଣି। ଚାଲନ୍ତୁ, ଆମେ ଏବେ ଯେଉଁ ପେଷ୍ଟ ରେଡ଼ି କରିଥିଲେ ଧନିଆ ପତ୍ର ଆଉ ପୋଦିନାର, ସେ ପେଷ୍ଟକୁ ପକାଇଦେବା। ଏଥିରେ ଗୋଟେ କଞ୍ଚା ଲଙ୍କା ବି କାଟିକି ପକାଇଦେବା। ଏଥିରେ ଆମେ ଗୋଟେ ଚାମଚ ହ୍ୱାଇଟ୍ ପେପର ପାଉଡ଼ର ପକାଇବା ଆଉ ଗୋଟେ ଚାମଚ କ୍ୟୁମିନ୍ ସିଡ଼୍ ପକାଇବା ଆଉ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ପକାଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ୟାକୁ ଆମେ ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ୟାକୁ ଆମେ ଏବେ କିଛି ସମୟ କଷିଦେବା। ଏବେ ଆମେ ଏଥିରେ 2 ଚାମଚ ଦହି ଦେଇଦେବା।
ଭଲସେ ଗୋଳେଇ ଦେବା ଏବେ। ଏଇ ପାଣି ମଲା ପର୍ଯ୍ୟନ୍ତ ତାକୁ ଆମେ କିଛି ସମୟ ଏବେ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ଆମର ଚିକେନ୍ ଭଲସେ ସିଝିଗଲାଣି, ପାଣି ବି ମରିଗଲାଣି। ଏବେ ଆମେ ଯେଉଁ ଭଜା ହେଇଥିବା ଆଳୁକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ କିଛି କାଜୁକୁ ପାଣିରେ ବତୁରେଇକି ରଖିଥିଲି। ଚାଲନ୍ତୁ, ତାର ଗୋଟେ ପେଷ୍ଟ ବନେଇବା ଏବେ। ଏବେ ଆମେ ସେ କାଜୁର ପେଷ୍ଟକୁ ପକାଇଦେବା। ଧନିଆ ପତ୍ର ବି ଟିକେ ପକାଇଦେବା ଆଉ ଏଥିରେ ଟିକେ ପାଣି ଦେଇଦେବା। ଚିକେନ୍ ଆଉ ଆଳୁ ଟିକେ ଟିକେ ସିଝିବା ପାଇଁ ମୁଁ ଏବେ ତାକୁ କିଛି ସମୟ ଘୋଡ଼େଇକି ରଖିଦେଉଛି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲୋହରୀ ଗ୍ରୀନ୍ ଚିକେନ୍। ଏବେ ଆମେ ଏଥିରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ତା ଉପରେ ଦେଇଦେବା। ତ ଆପଣମାନେ ବି ଏଇ ରେସିପିକୁ ଆପଣମାନଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିବାକୁ ବି ଭୁଲିବେନି। Thank you.